ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନେ ସମସ୍ତଙ୍କୁ ଜୈନ ଆଉ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ବୁଧବାର। ତ ମୁଁ ଏବେ ଯାଉଛି, ଡାଲି ଆଉ ତରକାରୀ କରିଦେଇଛି, ଖାଲି ଭାତ ବସେଇବି। ତ ସକାଳୁ ସକାଳୁ ଆଜି ଠାକୁର ପୂଜା ବି ସରିଗଲାଣି। ଝିଅର ଦେହ ଭଲ ନାହିଁ, ସିଏ ଆଜି ଟିକେ ଜ୍ୱର ଅଛି, ସେଥିପାଇଁ ସେ ସ୍କୁଲ ବି ଯାଇନି। ହଜବେଣ୍ଡ ଟିକେ କାମରେ ବାହାରକୁ ଯାଇଛନ୍ତି। ତ ଏମିତି ଷ୍ଟାର୍ଟ ହେଲା ଆଜି ସକାଳୁ। ଏବେ ଯାଉଛି ଟିକେ ପରଟା ଫରଟା ଆପଣ ବନେଇବି। ବ୍ରେକଫାଷ୍ଟ ଆପଣ ଜାଣିଛନ୍ତି, ସକାଳୁ ଯାହା ହେଲେ ବି ମାନେ ଟିକେ ଟିକେ ବେଳେବେଳେ କ'ଣ ଟିକେ ଏମିତି ଖାଇଦେଉ, ନହେଲେ ପ୍ରାୟ ଟାଇମ୍ ପରଟା ଫରଟା ବନେଇଦିଏ, ନହେଲେ ଉପମା ହଉ ବନେଇଦିଏ, ହେଲେ ଖାଇଦେଉ ଆମେ, କାରଣ ଯେଉଁଟା ଜଲ୍ଦି ହେଇପାରିବ। ତ ଦିନ 10:30 11ଟା ଭିତରେ ସବୁ କାମ ବି ସାରିବାର ଅଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ କଟିଛି।
ତାପରେ ମୁଁ ଆସିଲି ହାରି ରୋଷେଇ ଘରକୁ। ଆକ୍ଚୁଆଲି ରୋଷେଇ ଘରେ ଆଜି ଟିକେ ସିମ୍ପଲ୍ ଖାଇବା ବନାଉଥିଲି, କାରଣ ଦେହ ଯେହେତୁ ସମସ୍ତଙ୍କର ଖରାପ ଥିଲା, ତ ସେଥିପାଇଁକା ଟିକେ ସିମ୍ପଲ୍ ଖାଇବା ବନେଇ ଦେଉଛି। ତ ତାପରେ ଝିଅ ବି ମାନେ ସ୍କୁଲ ଯାଇନଥିଲା ଦେହ ଖରାପ ଯୋଗୁଁ, ତ ସିଏ ବି ଟିକେ ଘରେ ଥିଲା, ତାକୁ ଟିକେ ଖୁଆଇ ଦେଇଥିଲି। ସକାଳୁ ସକାଳୁ ସବୁ କାମ। ତାପରେ ଝିଅ ସ୍କୁଲ ଗଲେ ହାରି ତା କାମ କିଛି କିଛି ମୁଁ ଆର୍ଲି ମର୍ଣ୍ଣିଂରେ ସାରିଦିଏ। ଯେହେତୁ ସେ ଘରେ ଅଛି, ମାନେ ତା କାମ ବି ଟିକେ ଆଡ଼୍ ହେଇଯିବ, ସେ ଲେଟ୍ରେ ଉଠିବ, ତା ଖାଇବା। ତ ଆପଣ ଜାଣିପାରୁଥିବେ, ଛୁଆମାନେ ସ୍କୁଲ ନଗଲେ ବି କାମ ବହୁତ ଅଧିକ ଥାଏ। ଯାଆନ୍ତୁ କି ନ ଯାଆନ୍ତୁ, କାମ ତ କରିବାକୁ ହିଁ ପଡ଼େ। ତ ଆଗ ପଛ ହେଇକି ସବୁ କାମ କରିବାକୁ ପଡ଼ୁଥିଲା। ତାପରେ ମୁଁ ଏଇଠି ଲଞ୍ଚ ବନେଇ ଦେଇଥିଲି। ତାପରେ ବ୍ରେକଫାଷ୍ଟ ଆମେ ସମସ୍ତେ ୟା ଭିତରେ କରିଦେଇଥିଲୁ, ତାପରେ ମୁଁ ଲଞ୍ଚ ବନାଉଥିଲି। ତ ଚାଲନ୍ତୁ ଯିବା, ଦେଖିବା ଆଗକୁ କେମିତି କ'ଣ ହେଉଛି। ତ ତାପରେ ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିକି ଗଲି ଝିଅକୁ ଖୋଇଦେବା। ଆକ୍ଚୁଆଲି ସେ ଖାଏ ସକାଳୁ, କିନ୍ତୁ ଦେହ ଯେହେତୁ ଖରାପ ଅଛି, ତାକୁ ଟିକେ ଭଲ ଲାଗୁନି। ଟିକେ ଏବେ ଥଣ୍ଡା ଛାଡ଼ି ଆସିଲାଣି, କିନ୍ତୁ ତା ଓଠଟା ଯେଉଁ ଫାଟି ଯାଇଛି, ତ ପଡ଼ିଯାଇଥିଲା ସ୍କୁଲରେ, ସେଥିପାଇଁ ସେ ଟିକେ ମାନେ ଖାଇବାକୁ ଟିକେ ଡରୁଛି, କାଳେ ବାଜିଯିବ, କାଟିବ। ତ ସେଥିପାଇଁ ତାକୁ ଟିକେ ଖୋଇ ଦେଉଥିଲି। ଏଠି ମୁଁ ଏବେ ଟିକେ ଚା କରିକି ପିଉଛି ଆଉ ତାକୁ ଖୋଇ ଦେଉଛି। ତ ତା ଦେହ ଟିକେ ବେଟର୍ ଏବେ ଫିଲ୍ କରୁଛି ସିଏ, କାରଣ ତା ପରଦିନ ସ୍କୁଲ ଥିଲା ତାର, ସେ ସ୍କୁଲ ଯିବ ବୋଲି କହୁଥିଲା। ତ ଏବେ ଟିକେ ସେ ବେଟର୍ ଫିଲ୍ କରୁଥିଲା। ତ ମୁଁ ତାକୁ ଖୁଏଇକି, ମାନେ ଗପ ଖୁଏଇ ଖୁଏଇ ତାକୁ ଏପଟ ସେପଟ କରିକି ଖୁଆଇ ଦେଉଛି ସବୁ ଜିନିଷ। ନହେଲେ ନ ଖାଇକି ବି ଛୁଆ ୱିକ୍ ହେଇଯିବେ। ତ ଯାହା ହେଲେ ବି ଛୁଆଙ୍କୁ ଖୁଆଇବାକୁ ପଡ଼ିବ, ଦେହ ଖରାପ ହଉ ନ ହଉ। ମାନେ ଆପଣମାନେ ଜାଣିଛନ୍ତି ଛୁଆମାନଙ୍କୁ ଖୁଆଇବା କେତେ କଷ୍ଟ। ତ ଦେହ ଖରାପ ଟାଇମ୍ରେ ଖୁଆଇବା ତ ସେ ଆହୁରି ବହୁତ ବଡ଼ କାମ। ତ ସେ ଯାହା ପିଉ, ମୁଁ ତାକୁ ଏବେ ଟିକେ ଖୁଆଇ ଦେଉଛି। ତାପରେ ମୁଁ ଟିକେ ଚା ପିଇକି ଯିବି ଏବେ ଅଫିସ୍ କାମ କରିବାକୁ। ତ ଚାଲନ୍ତୁ ଯିବା ଆଗକୁ। ତ ତାପରେ ମୁଁ ଯାଇଥିଲି ଅଫିସ୍ କାମ କରିବାକୁ, ଆଉ ତା ଭିତରେ କିଛି ବି ଭିଡ଼ିଓ କରିପାରିନଥିଲି। ତ ରାତିରେ କ'ଣ କରିବି ବୋଲି ତାପରେ ଭେଜ୍ ପଲାଉ ବନେଇ ଦେଇଥିଲି। ସେଦିନ ଆକ୍ଚୁଆଲି ସବୁ ପରିବା ଥିଲା। ତ ଝିଅକୁ ବି ବିରିୟାନୀ ଖାଇବାକୁ ଇଚ୍ଛା ହେଉଥିଲା, ଯେହେତୁ ପୁରା ସିମ୍ପଲ୍ ଖାଇବା ଖାଇଦେଲାଣି ଏତେ ଦିନ ହେଲାଣି, ତ ସେଥିପାଇଁ ତାକୁ ଟିକେ ଭଲ ଖାଇବାକୁ ଇଚ୍ଛା ହେଉଥିଲା। ତ ସେଥିପାଇଁ ମୁଁ ଟିକେ ଭେଜ୍ ପଲାଉ ବନେଇ ଦେଉଥିଲି ତା ପାଇଁକା।
ସାଙ୍ଗମାନେ, ଆଜି ଆମର ହେଇଯାଇଛି। ଏବେ ସନ୍ଧ୍ୟାବେଳେ ମୁଁ ଆଜି ଟିକେ କରିଦେଲି ଭେଜ୍ ପଲାଉ, ମାନେ ବିରିୟାନୀ ଭଳିଆ ଟିକେ କରିଦେଇଛି ଆଜି। ତାପରେ ଏବେ ଟିକେ ରାଇତା ବନେଇ ଦେଉଛି। ଏଇଥିରେ ଅଛି ରାଇତା ଟିକେ ବନେଇ ଦେଉଛି। ତ ଆମର ରାତିର ଡିନର ଭେଜ୍ ପଲାଉ ଆଉ ରାଇତା। ତ ଚାଲନ୍ତୁ ଯିବା, ଭୋକ ବି ହେଲା ସମସ୍ତଙ୍କୁ। ଏବେ ଯାଉଛି ଟିକେ ବାଢ଼ିବି, ତାକୁ ବି ଭୋକ।
ମତେ ବି ଭୋକ।
ଭୋକ ଏବେ ସମସ୍ତଙ୍କୁ।
ବାପାକୁ ବି।
ହୁଁ, ପଚାରୁନୁ। ହେଇଗଲା ଆମର ରାଇତା। ସାଙ୍ଗମାନେ, ଏବେ ମୁଁ ବାଢ଼ି ଦେଇଛି ଆଉ ସେମାନେ ବସିକି ଖାଇଲେଣି, ପଛରେ ରାମାୟଣ ଚାଲିଛି। ତ ଏବେ ଯାଉଛୁ ଆମେ ଖାଇବୁ। ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ବହୁତ ଭୋକ।
That's called na just to tasty.
ତ ସାଙ୍ଗମାନେ, ଆମର ଏବେ ଡିନର୍ ସରିଗଲା। ତ ଆଜି ଆଉ ବ୍ଲଗ୍ ଆଉ ବେଶୀ କିଛି କରିପାରିଲିନି, ଯେତିକି ବି କରିଛି ଆପଣମାନଙ୍କ ପାଇଁକା। ତ ଆପଣମାନଙ୍କ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣାଇବେ। ଏବେ ହେଇଗଲାଣି ରାତି 10ଟା ବାଜିଲାଣି। ତ ଆମେ ଏବେ ଖାଇସାରିବୁ, ଯିବୁ ଶୋଇବୁ। ଝିଅ ଟିକେ ଜ୍ୱର ହେଇଛି, ଫିର୍ ବି ତାର କାଲି ଆସେମ୍ବଲି ଅଛି, କ'ଣ ସେ ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ତ ସିଏ ପାର୍ଟିସିପେଟ୍ କରିଛି। ତ ତାଙ୍କ ମ୍ୟାମ୍ ଟିକେ ଫୋନ୍ କରିକି ଆଜି କହିଥିଲେ କି ସେ ୱେଡ଼ିଂ ଡ୍ୟାନ୍ସରେ ଅଛି, ଯଦି ସେ ଭଲ ରହିବ ତ ତାକୁ କ'ଣ ସେ ଡ୍ୟାନ୍ସରେ ଯିବାକୁ ପଠେଇବେ। ତ ଆମେ ବି ସେ ଭାବୁଛୁ, ତାର କଷ୍ଟ୍ୟୁମ୍ ବି ଅଛି, କିନ୍ତୁ ସେ କାଲି ଦେଖାଯାଉ ତା ଦେହ ଭଲ ହେଇଯାଉ, କାରଣ 2 ଦିନ ହେଲାଣି ପୁରା ତାକୁ ଜ୍ୱର। ତ ଜ୍ୱର ପରେ ଯଦି କାଲି ଆଜି ଟିକେ ବେଟର୍ ଅଛି, ତ।
କାଲି ଯଦି ସେ ଟିକେ ବେଟର୍ ଫିଲ୍ କରିବ, ତାହେଲେ ଯିବ ସ୍କୁଲ। ତ ସିଏ ବି ଟିକେ ଖୁସି ଅଛି କାଲି ସ୍କୁଲ ଯିବ ବୋଲିକା। ତାର ଫଙ୍କସନ୍ ଅଛି, ଫଙ୍କସନ୍ ମାନେ ଆସେମ୍ବଲି ଅଛି। ତ ଆଜି ପାଇଁ ସାଙ୍ଗମାନେ ମୁଁ ରହୁଛି। ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣାଇବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ।